ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆପଣ ତ ଥମ୍ବନେଲରେ ଅଲରେଡ଼ି ଦେଖିଦେଇଛନ୍ତି ଯେ ଆଜି ଗୋଟେ ହେବାକୁ ଯାଉଛି କଙ୍କଡ଼ା ଝୋଳ। ତ କଙ୍କଡ଼ା ଯେତେବେଳେ ଆମେ କରୁ, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥାଏ ଯେ କଙ୍କଡ଼ାଟା ଆମେ ଡିଫରେଣ୍ଟଲି କେମିତି କରିବା। ତ କେମିତି କରିବା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଆସିଯାଏ। ଆଉ କ'ଣ ହେବ ଜଣା ନାହିଁ, କେମିତି ତାର ଟେଷ୍ଟ ହେବ। ତ ଟେନସନ୍ ନେବାର କିଛି ନାହିଁ, ବହୁତ ଇଜି କଙ୍କଡ଼ା ରେସିପି। ଆଉ ଚିଲିକା କଙ୍କଡ଼ା ରେସିପି ମାନେ ଅଲ୍ଟିମେଟ୍। ଆପଣ ଭାତ ଆଉ କଙ୍କଡ଼ା ଝୋଳ, ଓ ହୋ ହୋ ହୋ, ପେଟେ ଖାଇଲେ ସେଦିନ ଆଉ ଉଠି ପାରିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଆଜି ଶିଖିବା କଙ୍କଡ଼ା ଝୋଳ ବହୁତ ହି ଇଜି ତରିକାରେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସେଇ ସବସ୍କ୍ରାଇବ୍ ବଟନଟାକୁ ଚିପିଦେବେ।
ପ୍ରାୟତଃ ଲୋକ କ'ଣ କରନ୍ତି ନା, କଙ୍କଡ଼ାର ଏଇ ଛୋଟ ଗୋଡ଼ ଗୁଡ଼ିକୁ ଫୋପାଡ଼ି ଦିଅନ୍ତି। ବଟ୍ ଆମେ କ'ଣ କରିବା, ତାର ମୁନିଆ ପାର୍ଟଟା କାଟିକି ବାକି ଯେଉଁ ପାର୍ଟ ତକ ଆମେ ରଖିବା, କାହିଁକିନା ଇଏ ଆମ ଝୋଳକୁ ଆହୁରି ବି ଟେଷ୍ଟି କରିବ। ମୁଁ ଆଜି ଟିକେ ବଡ଼ କଙ୍କଡ଼ା ପାଇଛି, ତ ଗୋଡ଼ ବି ବଡ଼। ତ ବଡ଼ ଗୋଡ଼କୁ ଆମେ ଫଟେଇ ପାରିବାନି ଦାନ୍ତରେ, ତ ଆଗୁଆ ଟିକେ ତାକୁ ବାଡ଼େଇ ଦେବା, ତାକି ଏଇଟା ଫଟେଇବାକୁ ସୁବିଧା ହେବ। ତ ଏଇ ଛୋଟ ଗୁଡ଼ିକ କ'ଣ ହେବ ନା, ଆମ ଝୋଳକୁ ଆହୁରି ଟେଷ୍ଟି କରିବ। ତ ଆମେ ଆଗ ତାକୁ ଟିକେ ମ୍ୟାରିନେଟ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଗୋଡ଼ ହେଇଛି, ପୁରା ସରସା ହେବ ଆଜି କଙ୍କଡ଼ା ଝୋଳଟା। ପୁରା ଚିଲିକା କଙ୍କଡ଼ା ଆଜି ପୁରା ଗୋଳି ହେଇଯିବ। ତ ଚାଲନ୍ତୁ, ଆଗ କଙ୍କଡ଼ା ମାନେ ଆମେ ତାକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ଅଧିକ ସମୟ ଦରକାର ନାହିଁ କଙ୍କଡ଼ାକୁ, ଜଷ୍ଟ ଆପଣ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଗୋଳେଇ ଦେଲେ ହେଇଗଲା। ଏଠି ଦେଖନ୍ତୁ, ଲଙ୍କା, ଲୁଣ, ହଳଦୀ ଆଇଁଷ ଡିସ୍ରେ ଆମର 100% ରହିବ। ତ ଏଇଠି ମୋ ଲୁଣଟା ଟିକେ ପିଙ୍କ ପିଙ୍କ ଦେଖାଯାଉଛି, କାହିଁକିନା ହିମାଲୟାନ ସଲ୍ଟ ମୁଁ ୟୁଜ୍ କରୁଛି। ତ ସେଇ କଥା ଛାଡ଼ନ୍ତୁ, ଆପଣ କେଉଁ ବି ଲୁଣ ତା ଦେହରେ ଗୋଳେଇ ପାରିବେ। ତ ଗୋଳେଇ ସାରିଲା ପରେ ହାତରେ ତାକୁ ଘାଣ୍ଟିବେନି, କାହିଁକି ନା କଙ୍କଡ଼ାର ଉପର ଖୋଳଟା ଶକ୍ତ ଆଉ ତା ଦେହରେ ଟିକେ କଣ୍ଟା କଣ୍ଟା ଭଳିଆ ଥିବ, ତ ହାତରେ ଗୋବି ଗାବି ହେଇଯିବ। ତ ଆପଣ ଗୋଟେ ଡଙ୍କି ଧରିକି ତାକୁ ଆରାମସେ ଘାଣ୍ଟିବେ। ଏ ଦେଖନ୍ତୁ, ବଡ଼ ପିସ୍ ଅଛି ବୋଲି ତାକୁ ମୁଁ ଗୋଟା ରଖିଛି। ତାପରେ ଆମେ ଟିକେ ଦେବା ତା ଦେହରେ ସୋରିଷ ତେଲ ଦେଇକି ଆପଣ ତାକୁ ଗୋଳେଇ ଦେବେ। ମ୍ୟାରିନେସନ୍ ଅଧିକ ସମୟ ଦରକାର ନାହିଁ କଙ୍କଡ଼ାରେ, ଅଳ୍ପ 5 ମିନିଟ୍ 10 ମିନିଟ୍ ଗୋଳେଇ ଦେଲେ, ଆପଣ ଗୋଳେଇ ଦେଲେ ହିଁ ଆପଣଙ୍କର ଇଏ ରେଡ଼ି। ଆଉ ତା ପାଇଁକି ଆଉ କିଛି ଅଲଗା ଦରକାର ହେବନି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖା ତ ଯାଉଛି ବହୁତ। ଏଇ ଯେଉଁ ଗୋଡ଼ ଯେତେବେଳେ ଆମେ ଖାଇଲା ବେଳକୁ ଯେଉଁ ମଜା ଆସିବ, ଓ ହୋ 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 ହୋ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଟାକଟି ବଟାବଟି। ଆଗ ଦରକାର ଆମକୁ ଲଙ୍କା, ଟମାଟୋ, ଆଳୁ। ଟିକେ ବଡ଼ ଆଳୁ ନେବେ, ଭଲ ସୁବିଧା ହେବ। ତାପରେ ଗୋଟା ପିଆଜ, ପିଆଜ ବଟା କିଛି, ତାପରେ ଆଉ ଗୋଟେ ଲଙ୍କା ବଟା ଆଉ ଅଦା ରସୁଣ ବଟା। ତ ଲଙ୍କା ବଟାଟା ମୋର ଟିକେ ହଳଦିଆ କାହିଁ ଦେଖାଯାଉଛି ନା, ତା ସହିତ ମୁଁ ଗୋଟେ ପିଆଜ ବି ଗ୍ରାଇଣ୍ଡ କରିଦେଇଛି, ତେଣିକି ଟିକେ ହଳଦିଆ ଦେଖାଯାଉଛି। ପିଆଜକୁ ଆମେ ଲମ୍ବା ଲମ୍ବା ଏମିତି କାଟିଦେବା। କାଟିଦେଲା ପରେ ଆମେ ବାକି ପରିବା ବି କାଟି ଦେଇଛେ। ଟମାଟୋକୁ ବଡ଼ ଆଉ ଆଳୁ ବଡ଼ ସାଇଜ୍ ରଖିବେ। ଆମେ ଲଗେଇବା ଏବେ ଗ୍ୟାସ୍ ଆଉ ଆମର କଡ଼େଇକୁ ଦେବା ଧୋଇ। କଡ଼େଇକୁ ଧୋଇ ସାରିଲା ପରେ ଟିକେ ସମୟ ଅପେକ୍ଷା କରିବା, ପାଣି ତା ଦେହରୁ ଶୁଖୁ, ଧୁଆ ହେଇ କଡ଼େଇ ଆସିଛି ସାଙ୍ଗେ ସାଙ୍ଗେ। ତାପରେ ଦେବା ସୋରିଷ ତେଲ। କଙ୍କଡ଼ାଟାକୁ ସୋରିଷ ତେଲର କଲେ ହିଁ ତା'ର ମଜା, ରିଫାଇନ୍ ତେଲ ୟୁଜ୍ କରିବେନି। ତ ଆମେ ଆ ଦେହରେ ଦେବା ଟିକେ ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ। ଆପଣ ଚାହିଁଲେ ଅଳେଇଚ ଗୋଟେ ବି ପକାଇ ପାରିବେ। ଅଧିକ କିଛି ମସଲା ଦରକାର ନାହିଁ। ଅଳ୍ପ ସମୟ ଟିକେ ତେଲରେ ଏଇଟା ଫ୍ରାଏ ହେଲେ ତା'ର ଫ୍ଲେଭର୍ସ ଗୁଡ଼ା ଆସିଯିବ। ଆଉ ଆମେ ଦେବା ପିଆଜ। କଙ୍କଡ଼ା ରେସିପିର ସବୁଠୁ ମେନ୍, ମାନେ କଙ୍କଡ଼ା ଝୋଳର ସବୁଠୁ ମେନ୍ ହେଲା ତା'ର ପିଆଜ କଷା। ପିଆଜ କଷା ଟିକେ ଟାଇମ୍ ଲାଗିବ ଟିକେ। ମୋର ବଡ଼ ପିଆଜ ବ୍ରାଉନ୍ ଟିକେ ହେଲା ବେଳକୁ ମୁଁ ଦେଲି ତା ଦେହରେ ପିଆଜ ବଟା। ଏଇଲେ ଆପଣଙ୍କର ମେନ୍ ଖେଳ ଷ୍ଟାର୍ଟ ହେଲା। ଏଇଠି ଟିକେ ପରିଶ୍ରମ ରହିବ, ବଟ୍ ଡେଫିନେଟଲି ଆପଣ ଏଇ ଯେଉଁ ପରିଶ୍ରମଟା ଏଇଲେ କରିବେ, ସେଇଟା ଆପଣଙ୍କ ଝୋଳରେ ଟେଷ୍ଟ ସେଇଭଳିଆ ଆସିବ। ପିଆଜଟାକୁ ଭଲସେ କଷିବାର ଅଛି। ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ପିଆଜ ମେଲ୍ଟ ହେଉଛି, ସାଇଡ଼୍ରେ ବି ଲାଗୁଛି। ଟିକେ ଟିକେ ପାଣି ଦେବେ। ମୁଁ ପ୍ରିଫର୍ କରିବି ଯେ ଆପଣ ନନଷ୍ଟିକ୍ କଡ଼େଇରେ କରନ୍ତୁ, ସୁବିଧା ହେବ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମଝିରେ ଯଦି ଲାଗୁଛି ଅଧିକ, ଅଳ୍ପ ଅଳ୍ପ ପାଣି ଦେବେ, ତାକୁ ଆହୁରି କଷିବେ। ଏଇଠି ଦେଖନ୍ତୁ, ଆହୁରି କଷିବାକୁ ପଡ଼ିବ। ଏଇ ତ କିଛି ହେଇନି, ଅଧା ହେଇଛି। ତାପରେ ଆମେ ଦେବା ଅଦା ରସୁଣ ବଟା। ଅଧାରୁ ଆମେ ଦେବା ଅଦା। ତ ତା ସହିତ ଫେର ଆମର କଷିବା କଣ୍ଟିନ୍ୟୁ କରିବାକୁ ପଡ଼ିବ, କାହିଁକିନା କଷିବାଟା ଆପଣ ଯେଉଁ ମସଲା ବେସ୍, ଯେଉଁଟା ଆପଣ ଗ୍ରେଭିର ବେସ୍, ସେଇଟା ଯଦି ଆପଣଙ୍କ ପରଫେକ୍ଟ ହେଲା, ଆପଣଙ୍କ କଙ୍କଡ଼ା ଝୋଳ ହେଇଗଲା, ଆଉ ତା ଦେହରେ କିଛି ଟେନସନ୍ ନାହିଁ। କାହିଁକିନା କଙ୍କଡ଼ାକୁ ସିଝିବାକୁ ଅଧିକ ସମୟ ଲାଗିବନି। ଦେଖନ୍ତୁ, ଆସ୍ତେ ଆସ୍ତେ ହେଇଛି। ଏଇଟା କନସିଷ୍ଟେନ୍ସି ନୁହେଁ, ଆହୁରି ବି ଟାଇମ୍ ଲାଗିବ। କଡ଼େଇରେ ଟିକେ ଟିକେ ଲାଗୁଥିଲା ବୋଲି ମୁଁ ଟିକେ ପାଣି ଦେବି। ମୁଁ ସବୁବେଳେ ପ୍ରିଫର୍ କରେ କଡ଼େଇ ମଝିରେ ଏମିତି ଟିକେ ଖାଲ କରିକି ତା ମଝିରେ ପାଣି ଦେବାକୁ, ତାକି ଟେମ୍ପରେଚରଟା ୟୁନିଫର୍ମ ରହୁ, ଥଣ୍ଡା ପାଣିଟା ଯାଇକି ସାଙ୍ଗେ ସାଙ୍ଗେ ଟେମ୍ପରେଚର ପୁରା ଚେଞ୍ଜ ନ ହଉ। ତାପରେ ଆମେ ଦେବା ଟମାଟୋ। ଟମାଟୋ ମୁଁ ବଡ଼ ବଡ଼ ପିସ୍ କରିଛି, ଆପଣ ଛୋଟ ଛୋଟ ପିସ୍ ବି କରିକି ପକାଇ ପାରିବେ। ତାପରେ ମୁଁ ଦେଉଛି ଲଙ୍କା। ଲଙ୍କା ଟିକେ ଲେଟ୍ରେ ଦେଲେ କ'ଣ ନା ତା ଫ୍ଲେଭର୍ସ ଗୁଡ଼ା ପୁରା ଭଲସେ ରିଟେନ୍ ହେଇକି ରହିବ। ତ ମୁଁ ଲଙ୍କା ଦେଲି ଆଉ ଆମର କଷିଆ ଚାଲୁ ରହିବ, କାହିଁକିନା ଲଙ୍କା ଯଦି ଆଗୁଆ ପକାଇ ଦେଇଥାନ୍ତି ଟିକେ, ତାପରେ ସେ ମିଶି ଯାଇଥାନ୍ତା ଆଉ କଡ଼େଇ ସାଇଡ଼୍ରେ ଲାଗି ଯାଇଥାନ୍ତା, ତ ସେଇ ଯେଉଁ ରାଗା ଜିନିଷଟା ଆଉ ରହିନଥାନ୍ତା। ମୁଁ ତାପରେ ଆଉ ଟିକେ ପକାଇଲି ଲୁଣ। ତାପରେ ଆମେ କଷିବା ଆମର କଣ୍ଟିନ୍ୟୁ କରିବା, କଷିବା ଆହୁରି ଦରକାର, କାହିଁକିନା ଇଏ ତ କିଛି ହେଇନି। ତ ଟମାଟୋ ଆହୁରି ବି ମିଶିବ ଆମ ଗ୍ରେଭିରେ। ମୁଁ ସାଇଡ଼୍ରେ ଟିକେ ପାଣି ଦେଲି, ତାକି ଯେଉଁ ସାଇଡ଼୍ରେ ମୋର ମସଲା ଅଛି ତାକୁ ବି ମୁଁ ଗ୍ରେଭି ଭିତରକୁ ଆଣିବି ଭିଡ଼ିକି, ସେ ସାଇଡ଼୍ରେ ରହିକି ଆଉ ନ ପୋଡ଼ିଯାଉ। ତ ଆପଣ ସାଇଡ଼୍ରେ ଦେଇକି ଏମିତି ପାଣି, ମୁଁ ନନଷ୍ଟିକ୍ ୟୁଜ୍ କରୁଛି, ତାକୁ ସୁବିଧା ହେଉଛି ମୋତେ, ଏଇ ଯେଉଁ ମସଲା ସାଇଡ଼୍ରେ ଲାଗିଯାଉ ତାକୁ ମୁଁ କାଢ଼ିକି ଆଣିପାରୁଛି। ତ ଆପଣ ଆକୁ ଆଉ ଟିକେ କଷିବେ। ମେନ୍ ଯେଉଁ ମୁଁ କହିଲି ଯେ କଷ୍ଟଟା ଏଇଠି। ତାପରେ ଆପଣ ଦେବେ ଟିକେ ଲଙ୍କା ବଟା, ଯେଉଁଟା ମୁଁ ରେଡ଼ି କରି ରଖିଥିଲି। ତାପରେ ଆପଣ ଏଇ ଲେବୁଲ୍ ଯାଏଁ କଷିବେ ଯେତେବେଳେ ପୁରା ମିଶିଯାଇଛି। ଦେଖନ୍ତୁ, ମସଲା ପୁରା ମିଶିଯାଇଛି। ଆଉ ତାପରେ ଆମେ ଆମର କଙ୍କଡ଼ା ଆଧିରେ ଛାଡ଼ିପାରିବା। ତ କଙ୍କଡ଼ା ଛାଡ଼ି ସାରିଲା ପରେ ମନେ ରଖିବେ ଯେ ଆପଣଙ୍କୁ ପୁରା ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଗ୍ରେଭି ମୋର ଭଲ କନସିଷ୍ଟେନ୍ସି ଆସିଯାଇଛି। ଏତିକି ହେଲା ଯାଏଁ ଆପଣଙ୍କୁ କଷିବାକୁ ପଡ଼ିବ, ଏଇ କଷ୍ଟଟା ତ କରିବାକୁ ପଡ଼ିବ। ତ ତାପରେ ଆମେ, ମୁଁ ଯେମିତି କହିଲି ଯେ ଆମ କଙ୍କଡ଼ା ସବୁ ଛାଡ଼ିବା। ତ କଙ୍କଡ଼ା ଏଇଠି ଛାଡ଼ିଲୁ ଆମେ ସବୁ। ତ ତାପରେ ଆମେ ତାକୁ ସବୁ ମସଲା ତାକୁ ଭଲସେ ଗୋଳେଇବା, ତାକି ମସଲାଟା ୟୁନିଫର୍ମଲି ମିଶିଯାଉ। ଆଉ ଏଇ ଟାଇମ୍ରେ ଆପଣ ଯେତେବେଳେ କଙ୍କଡ଼ାଟାକୁ ମିଶାଇବେ, ଖାଲି ଖଡ଼ଖଡ଼ ଖଡ଼ଖଡ଼ ଆବାଜ ହେବ, କାହିଁକିନା କଙ୍କଡ଼ା ଖୋଳ ଟିକେ ଟାଣ। ଆପଣଙ୍କୁ ଲାଗିବ ଯେ ଏମିତି ପଥର ଇଟା ସହିତ ଆପଣ ଖେଳୁଛନ୍ତି ଗୋଟେ ଡଙ୍କି ଧରିକି, ବଟ୍ ଆପଣଙ୍କୁ ଗୋଳେଇବାକୁ ପଡ଼ିବ। ସେ ମସଲାଟା ୟୁନିଫର୍ମ ମିଶିବା ଦରକାର। ୟୁନିଫର୍ମ ମିଶିଲେ ହିଁ ତା'ର ମଜା ଆସିବ। ଏ ଦେଖନ୍ତୁ, ଆପଣ ଯେମିତି ଯେମିତି ଆସ୍ତେ ଆସ୍ତେ ତାକୁ କଷି କଷି ଆଗକୁ ବଢ଼ୁଥିବେ, କଙ୍କଡ଼ାର କଲର୍ ଚେଞ୍ଜ ହେଉଥିବ, କଙ୍କଡ଼ା ଆହୁରି ନାଲି ହେଇ ହେଇ ଯାଉଥିବ। ପ୍ରଥମରୁ ଦେଖନ୍ତୁ, ଆମ କଙ୍କଡ଼ା ଆପଣ ଥମ୍ବନେଲ୍ ଯଦି ଦେଖିଥିବେ ନେଳି ଥିଲା, ଏବେ କିନ୍ତୁ ଆମ କଙ୍କଡ଼ା ନାଲି ହେଇଗଲାଣି। ତ ଆମେ ଆଉ ଟିକେ କଷିବା। ଆପଣ କଷିବେ ଅଲମୋଷ୍ଟ 10ରୁ 15 ମିନିଟ୍ ମ୍ୟାକ୍ସିମମ୍। ତ ସେତେବେଳକୁ ଆପଣଙ୍କ କଙ୍କଡ଼ା ରେଡ଼ି ହେଇଥିବ। ଆସ୍ତେ ଆସ୍ତେ କଙ୍କଡ଼ା ଏମିତି ପାଣି ଟିକେ ଛାଡ଼ିବ ତା ଦେହରୁ, ସେତେବେଳେ ଆପଣ ଜାଣିବେ ଯେ ହଁ, ଆପଣଙ୍କର କଙ୍କଡ଼ା ରେଡ଼ି ହେଇଗଲାଣି। ଏଇଲେ ଯଦି ଆପଣ ବନ୍ଦ କରିଦେବେ, ଆପଣଙ୍କ କଙ୍କଡ଼ା କଷା ରେଡ଼ି। ବଟ୍ ଆମେ ଏଇଠି କରୁଛେ କଙ୍କଡ଼ା ଝୋଳ। ଯେତେବେଳେ ଆମେ କଙ୍କଡ଼ା ଝୋଳ କରୁଛେ, ଆମେ ଚାହୁଁଛେ ଯେ ସବୁ ଫ୍ଲେଭର୍ ଆମର ଝୋଳକୁ ଆସୁ। ତ ଆମେ ଆଉ ଟିକେ କଷିବା, ତାକି ଆଉ ଟିକେ ପାଣି ବାହାରୁ। ଆଉ ଆମେ ଯେଉଁ ବଡ଼ ଆଳୁ ରଖିଥିଲୁ, ବଡ଼ ଆଳୁକୁ ଜଷ୍ଟ ମୁଁ ଟିକେ ସେମି ଫ୍ରାଏ କରିକି ତା ଦେହରେ ଦେଲି। ଆପଣ ଆଳୁଟିକୁ ବଡ଼ ରଖିବେ ଆଉ ଚୋପା ସହିତ ରଖିବେ। ଚୋପା କାଟିଦେଲେ କ'ଣ ହେବ, କଙ୍କଡ଼ା ସବୁ ଖେଞ୍ଚି ଖାଞ୍ଚି ହେଇକି ଆଳୁ ପୁରା ନଷ୍ଟ ହେଇଯିବ। ତ ଚୋପାଟା ରଖିଲେ ଟିକେ ଆଳୁଟା ଭଲ ଗୋଟା ରହିବ ଆଉ ଭଲ। ମୁଁ ଏତେ ଟିକେ ଅଧିକ ହୋଇଯାଇଥିଲା ମୋର କଡ଼େଇରେ, ତେଣିକି ମୁଁ ଟିକେ କାଢ଼ିଦେଲି କଙ୍କଡ଼ା, ଆଉ ଗୋଟେ କଡ଼େଇକୁ ନେଇଗଲି। ଆଉ ଯେଉଁ ଆମର କଙ୍କଡ଼ା ଅଛି ତାକୁ ଫେର ମସଲା ଦେଲି, ମସଲା ସହିତ କଷିଲି, ପ୍ଲସ୍ ପାଣି ଟିକେ ଦେଲି, କାହିଁକିନା ଆମେ ଏଠି କରୁଛେ କଙ୍କଡ଼ା ଝୋଳ। ତ ପାଣି ଦେଲା ପରେ ଆପଣ ଟିକେ ସମୟ ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେବେ, ତାକି ପାଣିଟା ସେ ଭଲସେ ଫୁଟୁ ଆଉ ସବୁ ଫ୍ଲେଭର୍ ଝୋଳକୁ ଆସୁ। 2 ମିନିଟ୍ 5 ମିନିଟ୍ ଖଣ୍ଡେ ଆପଣ ଫୁଟେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଟକ୍ ଟାକ୍ କରି ଫୁଟୁଛି, ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ତାକୁ ଟିକେ ସମୟ ଛାଡ଼ିବେ ଥଣ୍ଡା ହେବା ପାଇଁକି, ତାକି କଙ୍କଡ଼ା ଭିତରକୁ ଯେଉଁ ପାଣିଟା ଯାଇଥିଲା ଏଇଟା ଫେର ବାହାରକୁ ଆସୁ ଆଉ ଝୋଳ ଆପଣଙ୍କର ସରସା ହଉ। ଚାଲନ୍ତୁ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ମୁଁ ଗୋଟେ କଙ୍କଡ଼ା ଖୋଳ ରଖିଥିଲି, ତା ଉପରେ ଖାଲି ଥୋଇଦେଲି। କେତେ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଏନ୍ଜୟ କରିବା। ଧନ୍ୟବାଦ।